ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ପ୍ରଦର୍ଶନ ଉପରେ ଅନ୍ତରୀଣ ଅଙ୍କୁଶ। ଅନ୍ୟାଦେଶ ପର୍ଯ୍ୟନ୍ତ ଚଳଚ୍ଚିତ୍ର ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବାର ଅଭିଯୋଗ ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ ଓ ଅନ୍ୟ ଦୁଇ ଜଣଙ୍କ ତରଫରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଫିଲ୍ମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶୈଶବ, କଥାବାର୍ତ୍ତା ଏବଂ ଦୁଃସାହସିକ ଘଟଣାକୁ କାଳ୍ପନିକ ଭାବରେ ଉପସ୍ଥାପନ କରାଯାଇଛି, ଯାହା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ଶ୍ରୀମନ୍ଦିର ପରମ୍ପରାର ବିରୁଦ୍ଧାଚରଣ କରୁଛି। ଏହା ଭକ୍ତମାନଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ସହିତ ଶ୍ରୀଜଗନ୍ନାଥ ସଂସ୍କୃତି, ରୀତିନୀତି ଆଉ ପରମ୍ପରାକୁ କଦର୍ଥ ବି କରୁଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଦର୍ଶନ ପାଇଁ ସେନ୍ସର ବୋର୍ଡ ଦେଇଥିବା ସାର୍ଟିଫିକେଟ୍ ପ୍ରତ୍ୟାହାର କରିବାକୁ ଆବେଦନରେ ଦର୍ଶାଯାଇଥିଲା। ଅନ୍ୟପଟେ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଥିଲା ଯେ ଏହା ଗୋଟିଏ କାଳ୍ପନିକ କାହାଣୀ। ଆସନ୍ତା ଅଗଷ୍ଟ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।